ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଯେମିତିକି ଆପଣଙ୍କ ପାଖରେ ପିଏମ୍ କିଷାନ ଯୋଜନାରେ ଯେମିତି 2000 ଟଙ୍କା ଲେଖା ପାଉଛନ୍ତି, ଯଦି ଆପଣମାନେ ଗୋଟିଏ ଫର୍ମ ଭରିଥିବେ, eKYC ଯଦି କରିଛନ୍ତି ଏବଂ ଆପଣଙ୍କର ଯଦି 2.5 ମାଣରୁ ଉର୍ଦ୍ଧ୍ୱ ଜମି ଅଛି, ତାହେଲେ ଆପଣମାନେ ନୂଆ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆଜିର ଏ ଭିଡ଼ିଓର ଟପିକ୍ ରହିଛି, ଯଦି ଆପଣମାନେ ଖରିଫ ପରେ ରବି ଫସଲ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ କିଛି ଟଙ୍କା ଦରକାର ଆବଶ୍ୟକ ପଡ଼ିଥାଏ, ତାହେଲେ ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣମାନେ ଆଣିପାରିବେ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଯଦି ଆପଣମାନେ ଠିକ୍ ସମୟରେ ଠିକ୍ ସୁଝୁଛନ୍ତି, ସେଥିରେ ଆପଣମାନଙ୍କୁ 20 ପଡ଼ିଯିବ, 20% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ କିଭଳି ଆପଣମାନେ ପାଇବେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ସେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ଏଥିରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ ମିଳିଥାଏ। ଯେଭଳିକି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଏଥିରେ ସାର କତୁରୁ, ବିଷ କତୁରୁ, ଆପଣ ଯଦି କୌଣସି ଗୋଟେ ମେସିନ୍ କିଣୁଛନ୍ତି, ଧାନ କଟା ମେସିନ୍ ହେଉ କିମ୍ବା ଆପଣମାନେ ଧାନ ପିଟା ମେସିନ୍ ହେଉ, ସେଥିରେ ଆପଣଙ୍କୁ 50% ପର୍ଯ୍ୟନ୍ତ ସବସିଡ଼ି ମିଳିଥାଏ। ଏବଂ ଆପଣଙ୍କ ପାଖରେ ସେଇ କାର୍ଡ଼ ଥିଲେ 50,000 ଟଙ୍କାରୁ ନେଇ ଆପଣମାନେ ପାଇପାରିବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍, ଯାହାକୁ ନେଇ କେନ୍ଦ୍ର ସରକାର ନୂଆ ସ୍କିମ୍ରେ କିଷାନ ଭାଇଙ୍କମାନଙ୍କ ପାଇଁ ଡାକ୍ଲାର କରିଛନ୍ତି। ଆଶା କରୁଛି ଭିଡ଼ିଓ ହିସାବରେ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।